ଆଜି ଆମେ ନରକ ଚତୁର୍ଦ୍ଦଶୀ ବିଷୟରେ ଆମେ ଆଜି ଆଲୋଚନା କରିବା। ଆପଣମାନେ ଏଇ ଚତୁର୍ଦ୍ଦଶୀ ଦିନ କଣ କଣ ନିୟମ ମାନ ପାଳନ କରିବେ? ଏ ଚତୁର୍ଦ୍ଦଶୀ ଦିନ ଆମେ ମାତା ଲକ୍ଷ୍ମୀଙ୍କର ବି ଆମେ ପୂଜା କରିଥାଉ, ଧନ୍ୱନ୍ତରୀଙ୍କର ପୂଜା ବି ଆମେ କରିପାରିବା। ମୁଖ୍ୟତଃ ଯମ ଦେବତାଙ୍କର ପୂଜା ହେଇଥାଏ। ଆମର ଅକାଳ ମୃତ୍ୟୁ ପାଇଁ ଯେମିତି ନହବା ପାଇଁ ବା ସମସ୍ତ ଦୁଷ୍ଟ ଖଣ୍ଡନ ପାଇଁ ଆମେ ମୃତ୍ୟୁ ଦେବତା ବା ଯମଙ୍କୁ ଆମେ ପୂଜା କରିଥାଉ। ତା ସହିତ ଏ ପୂଜାରେ ଆମେ ନିଶ୍ଚିତ ଭାବରେ ପୂଜା କରିବା ପୂର୍ବରୁ ଆମେ ମୁଖ୍ୟତଃ ସୂର୍ଯ୍ୟ ଉଦୟ ପୂର୍ବରୁ ଆମେ ଉଠିବା। ସୂର୍ଯ୍ୟ ଉଦୟ ପୂର୍ବରୁ ଉଠିଲା ପରେ ଆମେ ଯେତେବେଳେ ସ୍ନାନ କରିବା, ଏ ଦିନ ଆମେ ନିଶ୍ଚିତ ଭାବରେ ତେଲ ଲଗେଇକିରି ସ୍ନାନ କରିବା। ସୋରିଷ ତେଲ ହଉ, ଆପଣଙ୍କର ତିଳର ତେଲ ବି ହେଇଥାଉ, ତ ଆପଣ ଏସବୁ ତେଲ ମାନଙ୍କରେ ଆପଣ ସ୍ନାନ କରିପାରିବେ। ତା ସହିତ ଏ ଯେତେବେଳେ ସ୍ନାନ କରିବେ, ପାଣିରେ ଆପଣ ଗଙ୍ଗା ଜଳ କିଛି ପକାନ୍ତୁ। ଆପଣ ଅପମାର୍ଗର କିଛି ବି ପତ୍ର ବା ଡାଳ ବି ଆପଣ ପକେଇ ପାରିବେ ପାଣିରେ, ଯୋଉଟା କି ଆପଣମାନଙ୍କ ଶରୀରର ରୋଗକୁ ନିଶ୍ଚିତ ଭାବରେ ଦୂରୀଭୂତ କରିବା ସହିତ ଆପଣଙ୍କ ଶରୀରକୁ ବି ସୌନ୍ଦର୍ଯ୍ୟ କରେଇବ। ନିଶ୍ଚିତ ଭାବରେ ଆପଣ ଏ ଦିନ ତେଲ ଲଗେଇକିରି ସ୍ନାନ କରିବା ପାଇଁ ଚେଷ୍ଟା କରନ୍ତୁ ବା ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରିସାରିକିରି ଆପଣମାନେ କୌଣସି ନଦୀରେ ବି ତୀର୍ଥ ସ୍ଥାନରେ ଆମେ ସ୍ନାନ କରିପାରିବା। ତା ସହିତ ସ୍ନାନ କରିବା ପରେ ଆପଣ ସୂର୍ଯ୍ୟ ନମସ୍କାର କରନ୍ତୁ, ସୂର୍ଯ୍ୟଙ୍କର ବା ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ବା ଆପଣ ଶ୍ରୀକୃଷ୍ଣଙ୍କର ଆମର ନରକ ଚତୁର୍ଦ୍ଦଶୀର କିଛି ଅଛି ଆମେ ଯୋଉଗୁଡାକ ଆମର ପୌରାଣିକ କାହାଣୀ, ଯେମିତିକି ଭଗବାନ ଶ୍ରୀକୃଷ୍ଣ ନରକାସୁରଙ୍କୁ ସେଦିନ ବଧ କରିଥିଲେ ବୋଲି, ତ ସେଇଟାକୁ ଆମେ ନରକ ଚତୁର୍ଦ୍ଦଶୀ ବୋଲି ବି କୁହାଯାଇଥାଏ। ତ ଏ ଦିନ ଆମେ ନିଶ୍ଚିତ ଭାବରେ ଭଗବାନ କୃଷ୍ଣଙ୍କୁ ଆମେ ପୂଜା କରିପାରିବା, ମାତା ଲକ୍ଷ୍ମୀଙ୍କୁ ଆମେ ପୂଜା ଅର୍ଚ୍ଚନା କରିପାରିବା, କୁବେରଙ୍କୁ ପୂଜା ଅର୍ଚ୍ଚନା କରିପାରିବା। ମୁଖ୍ୟ ପୂଜା ଆମେ ଯମ ଦେବତାଙ୍କର ନାଁରେ ଆମେ ପୂଜା କରିପାରିବା, ତାଙ୍କ ନାଁରେ ଆମେ ତର୍ପଣ କରିପାରିବା। ତା ସହିତ ଯମଙ୍କର ଯଥାଶକ୍ତି ଆମେ ପୂଜା କରିକି ତାଙ୍କ ମନ୍ତ୍ରରେ ଆମେ ଆହୁତି କରିପାରିବା। ଏମିତି ସମସ୍ତ କାର୍ଯ୍ୟ ଆମେ କରିପାରିବା। ତା ସହିତ ଏଇ ନରକ ଚତୁର୍ଦ୍ଦଶୀ ଦିନ ନିଶ୍ଚିତ ଭାବରେ ମାତା ଲକ୍ଷ୍ମୀଙ୍କ ପୂଜା ସହିତ ମାତା ସରସ୍ୱତୀଙ୍କର ପୂଜା କଲେ ଆମର ଜ୍ଞାନ ଆଉ ଅର୍ଥ ନିଶ୍ଚିତ ଭାବରେ ଆମକୁ କେବେ ବି ଆମଠାରୁ ଦୂରୀଭୂତ ହେବ ନାହିଁ। ତା ସହିତ ଆମେ ଏଇ ସମୟରେ ଆମେ ଯେତେବେଳେ ସମସ୍ତ ପୂଜା କରିବା ପରେ ଆମେ କେବେ ଦିନରେ ବା ଦିନରେ ଆମେ ଶୋଇବା ନାହିଁ। ଆମେ ଏଦିନ ରାତ୍ରିରେ ବି ଆମେ ନ ଖାଇବା। ଯଦି ଆପଣ ନ ଖାଇ ନ ରହିପାରିବେ, ତାହେଲେ ସୂର୍ଯ୍ୟାସ୍ତ ପରେ ଆପଣ କିଛି ଫଳ ଆହାର କରି ଆପଣ ନିଶ୍ଚିତ ଭାବରେ ଇଏ କରିପାରିବେ।